ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ଘରେ ଘରେ ପିଠାପଣା ସହ କ୍ଷୀରି ପୁରୀର ବାସ୍ନା। ଏହି ଅବସରରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବା ସହ କ୍ଷୀରି, ପିଠା, ସାରୁ ଶାଗ ଆଦି ଲାଗି ହୋଇଛି। ଧୀରେ ଧୀରେ ହ୍ରାସ ପାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟରେ ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 8.82 ମିଟରରେ ପ୍ରବାହିତ ହେଉଛି। ନଦୀ ଜଳ କମିବା ଫଳରେ ଏବେ ବନ୍ୟା ସ୍ଥିତିର ସାମାନ୍ୟ ସୁଧାର ଆସୁଛି। ଆସନ୍ତାକାଲିଠାରୁ ଓଡ଼ିଶାରେ ଆୟୋଜିତ ହେବ 2 ଦିନିଆ ଅନୁସୂଚିତ ଜାତି ଓ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ। ଅଗଷ୍ଟ 29 ଓ 30ରେ ଏହି ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। 1994 ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ସଂସଦୀୟ କମିଟିର ବୈଠକ ହେବାକୁ ଯାଉଛି। ବିହାରରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ହାଇ ଆଲର୍ଟ ଜାରି। ଜୈଶ ଏ ମହମ୍ମଦର ତିନି ଜଣ ପାକିସ୍ତାନୀ ଆତଙ୍କବାଦୀ ବିହାରରେ ପ୍ରବେଶ କରିଥିବା ସୂଚନା ମିଳିଛି। ଆତଙ୍କବାଦୀଙ୍କ ପ୍ରବେଶ ଖବର ପାଇ ଆକ୍ସନ ମୋଡରେ ପୋଲିସ ମୁଖ୍ୟାଳୟ ଓ ବରିଷ୍ଠ ଅଧିକାରୀ। ସେପ୍ଟେମ୍ବର 9ରୁ ୟୁଏଇରେ ଏସିଆ କପ୍ ଟି20 ଟୁର୍ଣ୍ଣାମେଣ୍ଟ ଖେଳାଯିବ। 14ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ପୂର୍ବରୁ କ୍ରିକେଟ ପ୍ରେମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଟୁର୍ଣ୍ଣାମେଣ୍ଟର ଟିଭି ପ୍ରସାରଣ ଅଧିକାର ପାଇଥିବା ସୋନି ସ୍ପୋର୍ଟସ ନେଟୱାର୍କ ଏକ ପ୍ରୋମୋ ଭିଡିଓ ରିଲିଜ କରିଛି। ସେଥିରେ ଭାରତୀୟ ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହ ପୂର୍ବତନ ଭାରତୀୟ ଓପନର ବୀରେନ୍ଦ୍ର ସେହ୍ୱାଗ ନଜର ଆସିଛନ୍ତି। ଭୁଶୁଡୁଛି ମାଓବାଦୀଙ୍କ ସାମ୍ରାଜ୍ୟ। ଛତିଶଗଡ଼ ବିଜାପୁରରେ ଆତ୍ମସମର୍ପଣ କଲେ 31 ମାଓବାଦୀ। ସମସ୍ତଙ୍କ ନାଁରେ ଥିଲା 81 ଲକ୍ଷ ଟଙ୍କାର ପୁରସ୍କାର। ସିବିଏସ୍ଇ ବୋର୍ଡ ପରୀକ୍ଷା 2026କୁ ନେଇ ସମସ୍ତ ସ୍କୁଲ ପାଇଁ ଜାରି ହେଲା ଗାଇଡଲାଇନ। ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷା ଦୁଇଥର ହେବ। ତେଣୁ ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇ ପ୍ରସ୍ତୁତି ଆରମ୍ଭ କରିଛି। ଅତ୍ୟାବଶ୍ୟକୀୟ ଖାଦ୍ୟ ଉପରେ ଛାଡ଼ ହେବ ଜିଏସଟି। 5%ରୁ 18% ଜିଏସଟି ଲାଗୁ ହୋଇଥିବା ଖାଦ୍ୟ ଓ ସାମଗ୍ରୀ ଉପରେ ଜିଏସଟି ଛାଡ଼ ହେବ। ୟୁଏସଟି କ୍ଷୀର, ଚପାତି, ପିଜା, ବ୍ରେଡ୍ ଆଦି ଖାଦ୍ୟ ସାମଗ୍ରୀ ଉପରେ ଛାଡ଼ କରାଯିବ ବୋଲି ସୂଚନା ମିଳିଛି। ଆମେରିକା ଭାରତ ଉପରେ 50% ତାରିଫ ଲଗାଇଛି। ହେଲେ ଏହାର ପ୍ରଭାବ ଭାରତର ଅର୍ଥନୀତି ଉପରେ ପ୍ରଭାବ ପକାଇବ ନାହିଁ, କାରଣ 2038 ମସିହା ସୁଦ୍ଧା ଭାରତ 34.2 ଟ୍ରିଲିୟନ ଡଲାର ସହିତ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି ହେବ ଓ ଆମେରିକାର ତାରିଫ ଚାପ ସତ୍ତ୍ୱେ ଭାରତ ଆଗକୁ ବଢ଼ିବ ବୋଲି କୁହାଯାଇଛି। ରୁଷ ଆଜି ପୁଣି ଥରେ ୟୁକ୍ରେନର ରାଜଧାନୀ କିଭ୍ ଉପରେ ଏକ ବଡ଼ ଆକ୍ରମଣ କରିଛି। ଡ୍ରୋନ୍ ଓ ମିସାଇଲ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ରାଜଧାନୀର 20ରୁ ଅଧିକ ଅଞ୍ଚଳ ପ୍ରଭାବିତ ହୋଇଛି।